ସମସ୍ତ ଖ୍ରୀଷ୍ଟୀୟ ଭାଇ ଏବଂ ଭଉଣୀମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଏବଂ ଯୀଶୁ ଶାନ୍ତି। ଆଜି ଆମେ ବୁଧବାର ଦିନକୁ ଆସି ପହଞ୍ଚିଅଛୁ ପବିତ୍ର ସପ୍ତାହର। ଆଉ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜେରୁସାଲେମକୁ ଆସିଲେ, ଆଉ ଆମେ ଦେଖିଲୁ ସୋମବାର, ମଙ୍ଗଳବାର ଦିନ ସେ କ'ଣ କଲେ, କିନ୍ତୁ ବୁଧବାର ଦିନ ଯୀଶୁ କ'ଣ କଲେ ସେଇ ବିଷୟରେ ସଫା ସଫା ବାଇବଲରେ ଲେଖା ହେଇନି। ଚାରିଟା ସୁସମାଚାର ମଧ୍ୟରେ କେହି ବି କହିନାହାନ୍ତି ଯୀଶୁ ବୁଧବାର ଦିନ କ'ଣ କାମ କଲେ। କିନ୍ତୁ ଗୋଟିଏ ବିଷୟ ଆମେ ଦେଖୁଛୁ ପ୍ରତ୍ୟେକ ସୁସମାଚାରରେ କି ଯୀଶୁ ନିଜକୁ ଶାନ୍ତ ରଖିଲେ, ଏ ଡେ ଅଫ୍ ସାଇଲେନ୍ସ ବୋଲି କୁହାଯାଏ। ଆଉ ସେ ନିଜକୁ ପ୍ରସ୍ତୁତ କଲେ। ଯୀଶୁଙ୍କୁ ଜଣାଥିଲା କି କ'ଣ ହେବା ପାଇଁ ଯାଉଅଛି। ଇସ୍କରିୟୋତ ଯିହୁଦା ସେ ଗଲେ ଆଉ ସେ ଯୀଶୁଙ୍କୁ ଧରାଇ ଦେବା ନିମନ୍ତେ ପ୍ରତ୍ୟେକ ଚେଷ୍ଟା ସେ କରିବା ପାଇଁ ଆରମ୍ଭ କଲେ। ଏବଂ ମନ୍ଦିରର ମହାଯାଜକମାନେ ସେମାନେ ବି ଯୀଶୁଙ୍କୁ କି ପ୍ରକାର ବନ୍ଦୀ କରି ତାହାଙ୍କୁ କ୍ରୁଶରେ ଚଢ଼ାଇବେ, ସେଇ ବିଷୟରେ ସେମାନେ ପ୍ରସ୍ତୁତ କରିବା ଆରମ୍ଭ କଲେ। କିନ୍ତୁ ଯୀଶୁ କି ପ୍ରକାର ଆସୁଥିବା ପ୍ରତ୍ୟେକ କଷ୍ଟ, ଦୁଃଖ, ଯାତନାକୁ ସେ ସହିବେ ଏବଂ ସାମ୍ନା କରିବେ ଏବଂ ଜୟଲାଭ କରିବେ, ସେଇ ବିଷୟ ନିମନ୍ତେ ସେ ଶାନ୍ତ ରହି ନିଜକୁ ସେ ପ୍ରସ୍ତୁତ କଲେ। ଯୀଶୁଙ୍କୁ ଜଣାଥିଲା କି ଇସ୍କରିୟୋତ ଯିହୁଦା ସେ ନିଜ ଶିଷ୍ୟ ହେବା ସତ୍ତ୍ୱେ ବି ଯୀଶୁଙ୍କୁ ଧରାଇ ଦେବା ପାଇଁ ଯାଉଅଛି। ଯୀଶୁଙ୍କୁ ଜଣାଥିଲା କି ପ୍ରକାର ତାଙ୍କୁ କଷ୍ଟକୁ ସାମ୍ନା କରିବାକୁ ପଡ଼ିବ। ଯୀଶୁଙ୍କୁ ପ୍ରତ୍ୟେକ ବିଷୟ ଜଣାଥିଲା, ଆସୁଥିବା ଦୁଃଖ, ଆସୁଥିବା କଷ୍ଟ, ଆସୁଥିବା ଯନ୍ତ୍ରଣା, ତତ୍ ସହିତ ଆସୁଥିବା ପୁନରୁତ୍ଥାନ ମଧ୍ୟ। ତେଣୁ ସେ ବିବ୍ରତ ହୋଇନଥିଲେ, ସେ ଚିନ୍ତିତ ହୋଇନଥିଲେ, ସେ ନିରାଶ ହୋଇଯାଇନଥିଲେ, ସେ ବ୍ୟତିବ୍ୟସ୍ତ ବି ହୋଇଯାଇନଥିଲେ, କିନ୍ତୁ ସେ ଶାନ୍ତି ସହିତ ନିଜକୁ ପ୍ରସ୍ତୁତ କରୁଥିଲେ। ଆଜି ଆମମାନଙ୍କ ଜୀବନରେ ବି ଅନେକ ଏ ପ୍ରକାର ପରିସ୍ଥିତି ଆସିଥାଏ, ଯେଉଁ ପରିସ୍ଥିତିରେ ଆମେ ବିଶ୍ୱାସୀ ହେବା ସତ୍ତ୍ୱେ ବି ଆମେ ବିଶ୍ୱାସରେ ଥଣ୍ଡା ପଡ଼ିଯାଏ, ଆମେ ବ୍ୟତିବ୍ୟସ୍ତ ହୋଇଯାଇଥାଉ, ଆମେ ତାହାର ନକାରାତ୍ମକ ପ୍ରତିକ୍ରିୟା କରିଥାଉ, ଆମେ ଅନେକ ପ୍ରକାର ବିଷୟ ନକାରାତ୍ମକ ଭାବରେ ଭାବିବା ଆରମ୍ଭ କରିଥାଉ ଏବଂ ଆମମାନେ ମନୁଷ୍ୟର ସାହାଯ୍ୟ ଲଢ଼ିବା ପାଇଁ ଚେଷ୍ଟା କରିଥାଉ। କିନ୍ତୁ ଆମମାନଙ୍କୁ ଗୋଟେ ବିଷୟ ଜାଣିବା ଦରକାର ଯେ ପ୍ରଭୁ ଆଜି ମଧ୍ୟ ସିଂହାସନରେ ପଦାର୍ପଣ କରିଛନ୍ତି ଏବଂ ସେ ଆମମାନଙ୍କର ପ୍ରତ୍ୟେକ ପରିସ୍ଥିତିକୁ ନିଜ ନିୟନ୍ତ୍ରଣ ରଖିବା ନିମନ୍ତେ ଶକ୍ତିଶାଳୀ ଅଟନ୍ତି। ତେଣୁ ଆମମାନଙ୍କୁ ବ୍ୟତିବ୍ୟସ୍ତ ନ ହୋଇ ଯୀଶୁଙ୍କ ପ୍ରକାର ସମ୍ପୂର୍ଣ୍ଣ ଭାବରେ ଭରସା କରି ଆସୁଥିବା ବିଜୟ ପାଇଁ ଆମେ କନଫିଡେଣ୍ଟ ରହିବା ଦରକାର। ମୁଁ ଆପଣଙ୍କୁ ପଚାରିବା ଚାହେଁ, ଆଜି ଆପଣ କ'ଣ ବିଷୟ ପାଇଁ ଚିନ୍ତିତ ଅଛନ୍ତି? ଆର୍ଥିକ ପରିସ୍ଥିତି ହେଉ କିମ୍ବା ଶରୀରରେ ଯେଉଁ ବିମାର ଅଛି ସେ ପରିସ୍ଥିତି ପାଇଁ ହେଉ, କିମ୍ବା ପାରିବାରିକ ପରିସ୍ଥିତି ପାଇଁ ହେଉ, କିମ୍ବା ସାମାଜିକ ପରିସ୍ଥିତି ପାଇଁ ହେଉ, କିମ୍ବା ଦେଶରେ ଆଜି ଯେଉଁ ପରିସ୍ଥିତି ହେଇଛି ସେ ପରିସ୍ଥିତି ପାଇଁ ହେଉ, ଆପଣମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ, କିନ୍ତୁ ଆଜି କୁହନ୍ତୁ, ପ୍ରଭୁ, ମୁଁ ଜାଣେ ତୁମେ ସିଂହାସନରେ ଅଛ ଏବଂ ତୁମେ ଏହି ପରିସ୍ଥିତିକୁ ନିୟନ୍ତ୍ରଣ ରଖିବା ପାଇଁ ଶକ୍ତି ରଖିଅଛ। ତେଣୁ ମୁଁ ପ୍ରକୃତ ଭାବରେ ଏବଂ ସମ୍ପୂର୍ଣ୍ଣ ଭାବରେ ତୁମ ଉପରେ ଭରସା କରିବି। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ପ୍ରତି ଭରସା ରଖି ଆମମାନଙ୍କର ଏହି ମନରେ ଆସୁଥିବା, ଫିଲିଂରେ ଆସୁଥିବା ବିଷୟ ଗୁଡ଼ାକ ଆମେ ଯଦି କରିବା ନାହିଁ, ଆମେ ନିଶ୍ଚିତ ଭାବରେ ଜୟଲାଭ କରିପାରିବା। ଗୀତ ସଂହିତା 46 ତାର 11 ପଦରେ ଲେଖାଯାଇଛି, ଶାନ୍ତ ରୁହ ଏବଂ ଜାଣ ମୁଁ ତୁମର ପରମେଶ୍ୱର ଅଟେ। ଏବଂ ଯୀଶୁ ଆମକୁ କହିସାରିଛନ୍ତି ଯୋହନ 16 ତାର 33 ପଦରେ, ଏ ଜଗତରେ ତୁମ ନିମନ୍ତେ କ୍ଲେଶ ଅଛି, ସଙ୍କଟ ଅଛି, କିନ୍ତୁ ମୁଁ ଜଗତକୁ ଜୟଲାଭ କରିଅଛି। ଆଜି ଆମେମାନେ ପ୍ରଭୁଙ୍କୁ କହିବା, ହଁ ପ୍ରଭୁ, ମୁଁ ମୋ ସମୟ, ମୋ ସାମର୍ଥ୍ୟ, ମୋ ଜ୍ଞାନ ବ୍ୟର୍ଥ କରିବା ପାଇଁ ଚାହେଁ ନାହିଁ, ଯେଉଁ ବିଷୟକୁ ମୁଁ ଚିନ୍ତା କରି କିଛି କରିପାରେ ନାହିଁ, କିନ୍ତୁ ମୁଁ ନିଜକୁ ଶାନ୍ତ କରି ତୁମ ହସ୍ତ ନିଜକୁ ସମର୍ପଣ କରିବା ପାଇଁ ଚାହେଁ ଏବଂ ସମ୍ପୂର୍ଣ୍ଣ ଭରସାର ସହିତ ରହିବା ପାଇଁ ଚାହେଁ ଯେ ନିଶ୍ଚୟ ମୁଁ ବିଜୟ ଲାଭ କରିବି। କ'ଣ ଆପଣ ଚାହାନ୍ତି ମୋ ସହିତ ଆଜି ଆପଣମାନେ ଏହା କହିବା ପାଇଁ? ହେ ପରମେଶ୍ୱର, ମୁଁ ଜାଣେ ଯାହା ବି ପରିସ୍ଥିତି ମୋ ଜୀବନରେ ଆସିଛି, ଯଦି ସେଇ ପରିସ୍ଥିତି ପାଇଁ ମୁଁ ଦାୟୀ, ତାହେଲେ ମୁଁ ନିଜ ପାପ ପାଇଁ କ୍ଷମା ମାଗୁଛି। କିନ୍ତୁ ଯଦି ପରିସ୍ଥିତି ଏ ପ୍ରକାର ଆସିଅଛି ମୋତେ ଆଗକୁ ବଢ଼ାଇବା ପାଇଁ, ମୁଁ ବିଶ୍ୱାସ କରେ, ତୁମ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା କରେ କି ତୁମେ ମୋତେ ବାଛିଅଛ, ତୁମେ ମୋତେ ଆହ୍ୱାନ କରିଅଛ ଜୟଲାଭ ପ୍ରାପ୍ତ କରିବା ପାଇଁ। ତେଣୁ ମୁଁ ବ୍ୟତିବ୍ୟସ୍ତ ହେବି ନାହିଁ, ମୁଁ ନିରାଶ ହେବି ନାହିଁ, ମୁଁ ବିଶ୍ୱାସହୀନ ହେବି ନାହିଁ, କିନ୍ତୁ ମୁଁ ବିଶ୍ୱାସରେ ଦୃଢ଼ ରହିଅଛି, କାରଣ ତୁମେ ମୋ ପରମେଶ୍ୱର ଏବଂ ତୁମେ ସବୁକିଛି ଠିକ୍ କରିବ। ବିଜୟ ଲାଭ ନିଶ୍ଚୟ ମୋତେ କରିବାକୁ ସାହାଯ୍ୟ କରିବ। ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ତୁମ ଉପରେ ଭରସା କରୁଅଛି। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି, ଆମେନ୍। ହଁ ପ୍ରିୟ ଭାଇ ଭଉଣୀମାନେ, ଚିନ୍ତା କରିବା ଛାଡ଼ି ଦିଅନ୍ତୁ, ପ୍ରଭୁଙ୍କ ଉପରେ ଭରସା କରିବା ଏବଂ ଶାନ୍ତିର ସହିତ ନିଜକୁ ପ୍ରସ୍ତୁତ କରିବା ପାଇଁ ଆରମ୍ଭ କରନ୍ତୁ। ପ୍ରଭୁ ଆପଣଙ୍କୁ ବହୁତ ବହୁତ ପ୍ରେମ କରୁଛନ୍ତି। ସେ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରଭୁ ତୁମେ ରୁହ।
ସାଥେ ସାଥେ ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା।